ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର କ୍ରାନ୍ତିନଗରରେ ଓକିଲ ସେନଗୁପ୍ତାଙ୍କ ଘରେ କିଛି ଚୋର ଘର ଝରକା ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତି 12ଟା ପାଖାପାଖି ସମୟରେ କିଛି ଚୋର ଘରର ଝରକା ଭାଙ୍ଗି ନୂଆ ଲୁଗା, ରୂପା ଜିନିଷ, ଆଲମାରି ଭାଙ୍ଗି ନେଇଯିବାର ପୋଲିସଠାରୁ ସୂଚନା ମିଳିଛି। ଆଗରୁ ମଧ୍ୟ ଓକିଲ ସେନଗୁପ୍ତାଙ୍କ ଘରୁ 3 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଥିଲା, କିନ୍ତୁ ପୋଲିସ ତାର ଟେର୍ ପାଇନଥିଲା। ବାରିପଦା ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା କରିଯାଇଛନ୍ତି। ଏଣୁ ପୋଲିସ ପ୍ରଶାସନକୁ ଜନସାଧାରଣଙ୍କ ନିବେଦନ, ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କଡ଼ାକଡ଼ି ଭାବରେ ନାଇଟ୍ ପେଟ୍ରୋଲିଂ କଲେ ଚୋର ଦୁର୍ବୃତ୍ତଙ୍କଠାରୁ ମୁକ୍ତି ମିଳିପାରନ୍ତା। ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ଇନ୍ଦ୍ରଜିତ ସେନଗୁପ୍ତ, ସିନିୟର ଆଡ଼ଭୋକେଟ୍ ଆଉ ୱାର୍ଡ଼ ନମ୍ବର 15 କାନ୍ତିନଗରରେ ରହୁଛି। ଗତ ବର୍ଷ ନଭେମ୍ବର 8 ତାରିଖ ରାତିରେ ପ୍ରାୟ 3 ଲକ୍ଷ 3.5 ଲକ୍ଷ ଟଙ୍କାର ସୁନା ଗହଣା ଆମ ଘରୁ ଚୋରି ହେଇଗଲା। ଘର ସବୁ ଭାଙ୍ଗିକିରି ସେମାନେ ପଶିଥିଲେ ଏବଂ ନେଇଯାଇଥିଲେ। ଆମ ପାଖ ଘରେ ଆଉ ଜଣେ ସାହୁବାବୁ ଲେକ୍ଚରର ଥିଲେ ବହଳଦା କଲେଜର, ତାଙ୍କର ଘରେ ପଶି ମଧ୍ୟ ସେଠି ସୁନା ଗହଣା ନେଇଯାଇଥିଲେ। ଆଉ ଜଣେ ମହାନ୍ତ ସାର୍ ସେଠି ପଛଆଡ଼େ ଅଛନ୍, ସେଇ ରାତିରେ ତିନି ଜାଗାରେ ଚୋରି ହେଇଥିଲା। ତାଙ୍କର ବି ସୁନା ଗହଣା ଆଉ 20-30 ହଜାର ଟଙ୍କା ନଗଦ ନେଇକି ଚାଲି ଯାଇଥିଲେ। ଏଇ ତାପରେ ଏଫଆଇଆର୍ ହେଲା ପରେ ପୋଲିସ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, କୁକୁର ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇ କେସ୍ର ବି କେହି ଧରା ପଡ଼ିନାହାନ୍ତି। ଦ୍ୱିତୀୟରେ ଏଇଟା ପୁଣି ପରଦିନ ରାତିରେ ମୁଁ ଗୋରୁ ମିଶାନକୁ ଚାଲି ଯାଇଥିଲି। ସକାଳେ ଆସିକି ଦେଖିଲି ଘର ଭାଙ୍ଗି ଯାଇଛି ଏବଂ ଘର ଭିତରେ ସବୁ ଜିନିଷପତ୍ର, ଆଲମିରା ସବୁ ଭାଙ୍ଗି ଦେଇଛନ୍, ଡ୍ରେସିଂ ଟେବୁଲ୍ ଭାଙ୍ଗି ଦେଇଛନ୍। ସେମାନେ ଦୁର୍ବୃତ୍ତମାନେ ଝରକାରୁ ସେମାନେ ତାଡ଼ିକିରି ସେମାନେ ପଶିଛନ୍ତି ଏବଂ ପ୍ରାୟ ଅନୁମାନ କରାଯାଉଛି ଯେ ନୂଆ ଶାଢ଼ୀ ଫାଢ଼ୀ ଅନ୍ତତଃ 20,000 ଟଙ୍କାର ଖଣ୍ଡେ ଜିନିଷ ସେମାନେ ନେଇଯାଇଛନ୍ତି। ବାକି ଘରକୁ ଭାଙ୍ଗିକିରି ସବୁ ଜିନିଷ ଫୋପାଡ଼ି ଦେଇ ପଳେଇ ଯାଇଛନ୍ତି। ଏଇ ଯେଉଁ ଦୁଇ ଥର ହେଇଗଲା ଆମର କାନ୍ତିନଗରରେ ଚୋରି, ପୋଲିସ ଏପର୍ଯ୍ୟନ୍ତ ନିଷ୍କ୍ରିୟ, କାହାରିକୁ ସେମାନେ ଧରିପାରୁନାହାନ୍ତି। ମୁଁ ପ୍ରଶାସନ ଏବଂ ପୋଲିସଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ଏଠି ପେଟ୍ରୋଲିଂ ଡ୍ୟୁଟି କରନ୍ତୁ ଏବଂ ସିସି କ୍ୟାମେରାର ଲଗାଇବା ମଧ୍ୟ ସରକାର ତରଫରୁ ଗୋଟେ ବ୍ୟବସ୍ଥା କରାଯାଉ ମେନ୍ ରୋଡ଼ ଉପରେ। ତାହେଲେ ଭବିଷ୍ୟତରେ ଆଉ କାନ୍ତିନଗର ବା ଅନ୍ୟାନ୍ୟ ଜାଗାରେ ମଧ୍ୟ ଚୋରି ହେବାର ସମ୍ଭାବନା ରହିବ ନାହିଁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।